ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ପରେ ମୁଁ ଆଜି ଗୋଟେ ଛୋଟ ବ୍ଲଗ୍ ବନାଉଛି, କାହିଁକିନା ଆଜି ହେଉଛି ବହୁତ ସ୍ପେଶାଲ ଡେ ମୋ ପାଇଁ, ବହୁତ ବହୁତ ସ୍ପେଶାଲ, ବହୁତ ବଡ଼ ଗିଫ୍ଟ ମୋ ଲାଇଫରେ ଭଗବାନ ମୋତେ ଆଜି ଦେଇଥିଲେ। ତ ସେ ଡେକୁ ମୁଁ ଅବଭିୟସଲି ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବି। ତ ଆପଣମାନେ ଜାଣିପାରୁଥିବେ ସେ ଦିନଟା କ'ଣ। ସେଇଟା ହେଉଛି ମୋ ପୁଅର ବର୍ଥଡ଼େ। ଆଉ ଏଇଠି ଅଛନ୍ତି ଆମର ବର୍ଥଡ଼େ ବୟ। ହ୍ୟାଲୋ ବୋଲ।
ହ୍ୟାଲୋ।
ତ ଆଜି ହେଉଛି ଦେବାଂଶର ବର୍ଥଡ଼େ ଆଉ ତା ନାଁ ହେଉଛି ଦେବାଂଶ ଆଉ ତାର ବର୍ଥଡ଼େ। ତ ଅବଭିୟସଲି ବହୁତ ସ୍ପେଶାଲ ଡେ। ମୁଁ ଜାଣିନି ମୁଁ କେତେ କ'ଣ ଭିଡ଼ିଓ ସୁଟ୍ କରିପାରିବି ପୁରା ଦିନରେ, ବଟ୍ ମୁଁ ଟ୍ରାଏ କରିବି କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଆଉ ପ୍ଲିଜ୍ ଆପଣମାନେ ଦେବାଂଶକୁ ବହୁତ ସାରା ଭଲ ପାଇବା, ପ୍ୟାର, ୱିଶେସ୍ ଦିଅନ୍ତୁ। ଆଉ ଭଗବାନଙ୍କର ଆଶୀର୍ବାଦ ବି, ସମସ୍ତଙ୍କର ଆଶୀର୍ବାଦ ବି ରହିବା ଦରକାର। ହଁ, ସମସ୍ତଙ୍କ ଆଶୀର୍ବାଦ ବି ଆପଣମାନେ ଦିଅନ୍ତୁ କି ସେ ଗୋଟେ ଭଲ ପିଲା ହେଇଯାଉ, ଭଲ ପାଠ ପଢ଼ୁ ଆଉ ଏମିତି କ୍ୟୁଟ୍ ହେଇକି ରହିଥାଉ ସବୁବେଳେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଉ ଯେମିତି ମୁଁ ଏଇଠି ଲେଖିଛି ସବୁ କ'ଣ କ'ଣ ବନଉଛି। ତ ପୋଟଳ କୁରୁମା ପାଇଁ ପୋଟଳ ବି ଭାଜିକି ରଖିଦେଇଛି ଆଉ କୋବି ଚିଲି ପାଇଁ କୋବିକୁ ବି ଚିଲି ଭାଜିକି ରଖିଦେଇଛି। ଆଉ ଆଗରୁ ମୁଁ କ୍ଷୀରି ଆଉ ଦହିବରା ବନେଇ ଦେଇ ଦହିବରା ଆଳୁଦମ ପାଇଁ ବରା ବନେଇ ଦେଇଛି। ତ ଏବେ ଦେଖନ୍ତୁ, ମୋର ପୋଟଳ କୁରୁମା ବି ରେଡ଼ି ହେଇଯାଇଛି ଆଉ ଚିଲି କୋବି ବି ଏବେ ମଧ୍ୟ ରେଡ଼ି ହେଇଯିବ। ତାପରେ ମୁଁ କରିବି ଡାଲି। ଦେଖନ୍ତୁ, ଏବେ କୋବି ଚିଲି ମୋର ବନିଯିବ। ଏପଟେ ଦେଖନ୍ତୁ, ଡାଲି ବି ଏବେ ସିଝେଇ ଦେଇଛି ଆଉ ସେପଟେ ମୋର କୋବି ଚିଲି ଚାଲିଛି। ଆଉ ଡାଲିକୁ ଏବେ ମୁଁ ତଡ଼କା ଲଗେଇଦେବି। ତ ଡାଲି ବି ମୋର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟ ଦେଖା ବି ଯାଉଛି, ଯେମିତି ସୁନ୍ଦର ଟେଷ୍ଟ ବି ଥିଲା। ଆଉ ମଟର ପନିର ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆସୁଛି ଡେକୋରେସନ୍ ପାର୍ଟ। ଏଠି ହଜବେଣ୍ଡ କରିଛନ୍ତି ଡେକୋରେସନ୍। ମୋର କୁକିଂ ପାର୍ଟ ଥିଲା, ହଜବେଣ୍ଡଙ୍କର ଡେକୋରେସନ୍ ପାର୍ଟ। ଆଉ ଡେକୋରେସନ୍ ପାର୍ଟରେ ମୁଁ ମଧ୍ୟ ହେଲ୍ପ କରିଛି ତାଙ୍କୁ ଆଉ ସିଏ ବି ମୋତେ କୁକିଂରେ ଅଳ୍ପ କିଛି ହେଲ୍ପ କରିଛନ୍ତି, କାରଣ ଦୁଇ ଜଣଙ୍କୁ ହିଁ ଆମକୁ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ତ ବର୍ତ୍ତମାନ ସମୟ ହେଇଛି 5ଟା, ସନ୍ଧ୍ୟା 5ଟା। ତ ଆମେ ଗେଷ୍ଟମାନଙ୍କୁ 7ଟା ସୁଦ୍ଧା ଆସିବାକୁ କହିଥିଲୁ। ଦେଖନ୍ତୁ, ଏଇଠି ଟୋଟାଲ୍ ଆମର ଏବେ ରେଡ଼ି ହେଇଯାଇଛି, ଫାଇନାଲ୍ ଆମର ଯେଉଁ ଡେକୋରେସନ୍। ଆଉ ଦେଖନ୍ତୁ, ଆମର ଆଜିର ଥିମ୍ ରହିଛି ବ୍ଲୁ ଆଣ୍ଡ ହ୍ୱାଇଟ୍, ଆଣ୍ଡ ସବୁ କିଛି ବ୍ଲୁ ହ୍ୱାଇଟ୍ ଆମେ କରିବାକୁ ଟ୍ରାଏ କରୁଛୁ।
ଦହିବରା ପାଇଁ ଆଳୁଦମ, ଫ୍ରାଇଡ଼ ରାଇସ୍।
ଏଇଟା ମଟର ପନିର, ପୋଟଳ କୁର୍ମା, ଡାଲି, ଏଇଟା ହେଉଛି ଚିଲି କୋବି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ଲୁକ୍। ଆଉ ଦେଖିଲେ, ଏଇଟା ମୋ ଲୁକ୍ ଦେଖିଲେ। ଏବେ ଦେଖନ୍ତୁ, ପୁଅର ଗେଟଅପ୍ ଦେଖନ୍ତୁ। ଆଉ ଏଠି ପୁଅ ଆଉ ଏଇଟା ପୁରା ଫ୍ୟାମିଲିର ଗେଟଅପ୍ ଥିଲା ଆମର, ବ୍ଲୁ ଆଣ୍ଡ ହ୍ୱାଇଟ୍। ଆଉ କେକ୍ ମଧ୍ୟ ଥିଲା ଆମର ବ୍ଲୁ ଆଣ୍ଡ ହ୍ୱାଇଟ୍, ଆଉ କେକ୍ ବି ବହୁତ ଟେଷ୍ଟି ଥିଲା। ଏବେ ସବୁ ଗେଷ୍ଟ ଆମର ଆସିଯାଇଥିଲେ ଆଉ କେକ୍ ବି ଆସିଯାଇଥିଲା ଆଉ ରିଟର୍ଣ୍ଣ ଗିଫ୍ଟ ବି ଏଠି ପ୍ୟାକ୍ ହେଇକି ରହିଯାଇଛି। ପିଲାମାନଙ୍କ ପାଇଁ ଆମେ ପେନସିଲ୍ ବକ୍ସ ନେଇକି ଆସିଥିଲୁ ରିଟର୍ଣ୍ଣ ଗିଫ୍ଟରେ, ଆଉ ଚକୋଲେଟ୍ ଥିଲା। ତ ଆଉ ଏଥର ବେଶୀ ପିଲା ଆସିନଥିଲେ, କାରଣ ରକ୍ଷାବନ୍ଧନ ବି ଥିଲା ଆଉ କରୋନା ପାଇଁ ବି ଟିକେ କମ୍ ପିଲା ଆସିଥିଲେ। ରକ୍ଷାବନ୍ଧନ ବି ସବୁ ଘରକୁ ବି ପଳେଇ ଯାଇଥିଲେ। ଏଠି ମୁଁ ଗେଷ୍ଟମାନଙ୍କ ପାଇଁ ଦହିବରା ରେଡ଼ି କରିଛି ଆଉ ସମୋସା ଥିଲା, ଫ୍ରେଞ୍ଚ ଫ୍ରାଇଜ୍ ଥିଲା, ବଟ୍ ସେଗୁଡ଼ାର ଭିଡ଼ିଓ ମୁଁ ବନେଇ ପାରିନାହିଁ। ତ ଏଠି କେବଳ ଦହିବରାରେ ବନେଇଛି।
ସବୁକିଛି। ତା ଛଡ଼ା ଏକ୍ସଟ୍ରା ଥିଲା ବୁନ୍ଦି ରାଇତା, ପାମ୍ପଡ଼ ଆଉ ମିଠାରେ ଥିଲା କ୍ଷୀରି ତ ବନେଇଥିଲି, ଗୋଲାପଜାମୁନ, ଜଲେବି। ସବୁଠୁ ବେଷ୍ଟ ପାର୍ଟ ଥିଲା କି ଯେଉଁ ଜଲେବି ଆସିଥିଲା, ମୋ ପୁଅ କାହାକୁ ବି ଖାଇବାକୁ ଦେଉନଥିଲା। ଯେତିକି ବି ମୁଁ ଲୋକ ଗେଷ୍ଟମାନଙ୍କ ପାଇଁ ରଖିଥିଲି, ସବୁ ନିଜେ ନେଇଗଲା ଖାଇବା ପାଇଁ। ଆଉ କାହାରି ପ୍ଲେଟ୍ରେ ବି ଜଲେବି ରଖିବାକୁ ଦେଉନଥିଲା। ଯାହା ପ୍ଲେଟ୍ରେ ମୁଁ ଦେଉଥିଲି, ସବୁ ନେଇ ଆସିଥିଲା। ସେଥିରେ ବହୁତ ଆମେ ହସିଥିଲୁ। ବଟ୍ ଏକ୍ସଟ୍ରା ଥିଲା, ମୁଁ ଲୋକଙ୍କୁ ଦେଇଥିଲି, ଗେଷ୍ଟମାନଙ୍କୁ।
ତମେ ତ ପୁରା ଦିଲ୍ଲୀ ଷ୍ଟାଇଲ, ପୁରା ଶିଶିର ପୁରା ଶିଶିର।
ଖାଇବା ତ ବହୁତ ଟେଷ୍ଟି ଥିଲା। ସବୁ ଗେଷ୍ଟ ମାନେ କହିଲେ କି ହଁ, ଖାଇବା ବହୁତ ଟେଷ୍ଟ ଥିଲା। ଆଉ ସମସ୍ତଙ୍କୁ ବେଷ୍ଟ ଲାଗିଥିଲା ଦହିବରା ଆଳୁଦମ। ଦହିବରା ଆଳୁଦମ ଖାଇସାରିଲା ପରେ ସମସ୍ତେ ଆଉ ମିଲ୍ ଖାଇବାକୁ ଏତେ ଇଣ୍ଟରେଷ୍ଟ ହିଁ ନଥିଲେ।
ଦେଖିଲେ ଏପଟେ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କ'ଣ ସବୁ ଗିଫ୍ଟ ମିଳିଛି ବର୍ଥଡେରେ। ଏଇ ଦୁଇଟା କ୍ୟାଡ଼ବେରୀ ସେଲିବ୍ରେସନର ଦୁଇଟା ଚକୋଲେଟ୍ ମିଳିଛି। ତ ନେକ୍ସଟ ହେଉଛି ଗୋଟେ ଡ୍ରେସ୍ ମିଳିଛି। ଜଣେ ଅପା ଆସିଥିଲେ, ସିଏ ଦେଇଛନ୍ତି। ବହୁତ ସୁନ୍ଦର ଡ୍ରେସ୍, ବଟ୍ ଟିକେ ସାଇଜ୍ରେ ଡାଉଟ୍ ଲାଗୁଛି, ବଟ୍ ଡ୍ରେସ୍ ବହୁତ ସୁନ୍ଦର ହେଇଛି। ଆଉ ନେକ୍ସଟ ଗିଫ୍ଟ ଏଇଟା ଦେବାଂଶର ଜଣେ ଫ୍ରେଣ୍ଡ ଦେଇଛି। ତ ଏଇଟା ବି ତାର ବହୁତ ଫେଭରାଇଟ୍। ଆଉ ତା ଛଡ଼ା କ'ଣ, ତା ଛଡ଼ା ଆଉ ପଇସା ପାଇଛି। ଆଉ ଏଇଟା ଆମ ଘର ତରଫରୁ ଏତିକି ସବୁ ଜିନିଷ ଦିଆହେଇଥିଲା। ଏଗୁଡ଼ା ସବୁ ତାର ବର୍ଥଡେରେ ଡିମାଣ୍ଡ ଥାଏ। ପୁରା ବର୍ଷର ଯେଉଁ ଡିମାଣ୍ଡ ଥାଏ ନା, ଆମେ ତାକୁ କହିକି ରଖିଥାଉ କି ବର୍ଥଡେରେ ସବୁ ମିଳିବ, ଲିଷ୍ଟ ବନେଇକି ରଖ। ତ ଏଇଟା କ'ଣ ଗୋଟେ ରିମୋଟ୍ ରବଟ, ନେଇ ସରି, ରୋବଟ କାର୍, ରୋବଟ କାର୍। ତ ଏଇଟା ରୋବଟ କାର୍। ଆଉ ତାର ବହୁତ ଡିମାଣ୍ଡ ଥିଲା ବାଇନୋକୁଲାର। ତ ଏଇଟା ତାର ବହୁତ ଦିନରୁ ସେ କହି ଆସୁଥିଲା ବାଇନୋକୁଲାର ଦରକାର। ତ ଆଉ ହେଲିକପ୍ଟର ଆଉ ଟୟ ଟ୍ରେନ୍, ଏଗୁଡ଼ା ସବୁ ବାପା ମା, ମତଲବ ଆମ ପ୍ୟାରେଣ୍ଟସ୍ ତରଫରୁ ତାକୁ ମିଳିଛି ଗିଫ୍ଟ। ତ ଏତିକି ଜିନିଷ। ଆଉ ଗେଷ୍ଟ ଆସିଥିଲେ, ଯେଉଁ ପଇସା ଦେଇଥିଲେ, ହଜାର ହଜାର ଟଙ୍କା ଦେଇଥିଲେ। ତ ଆଉ କିଛି ପିଲା ପଇସା ଏମିତି ଶହେ ଶହେ ଟଙ୍କା ଏମିତି ଦେଇଥିଲେ। ତ ଯାହା ବି ହଉ, ଦେବାଂଶକୁ ବହୁତ ପସନ୍ଦ ଆସିଛି ତାର ଗିଫ୍ଟ ସବୁ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ପ୍ଲିଜ୍ ଆପଣମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।